ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ଥିବା ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପଶାୟତ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି। ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହା ପ୍ରକାଶ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବେ।
ମୁଁ ଫୋନ୍ ଟିକେ ରିସିଭ୍ କରିନି ଦିନେ ଦିନେ।
ମଥୁରା ଆଜି ଗୋଟେ ପଟେ ହାଇକୋର୍ଟଙ୍କର ଯେଉଁ କମିଟି ଗଠନ କରାଯାଇଛି, ମୁଖ୍ୟମନ୍ତ୍ରୀ ଏବଂ ଜଷ୍ଟିସ ଅଜିତ ପଶାୟତ ମଧ୍ୟ କମିଟିର ଅଧ୍ୟକ୍ଷ ଅଛନ୍ତି ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି କରିବା ପାଇଁ, ଏବଂ ଆପଣ ମଧ୍ୟ କମିଟିର ସଦସ୍ୟ ଅଛନ୍ତି ବାରଣିଆରେ। ଏବଂ କିଭଳି ଏ କମିଟି ହେଇଛି, କିଭଳି ଏ କମିଟି କାର୍ଯ୍ୟ କରିବ, କ'ଣ କ'ଣ ତାର ବ୍ୟବସ୍ଥା ହେଇଛି?
ଧନ୍ୟବାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଆଉ ଆଜି ଏଭଳିଆ ଗୋଟେ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କର ଭାବନାକୁ ସମ୍ମାନ ଜଣାଇ ଆଉ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆଜି ଏଭଳି ଗୋଟେ ଗଠନ କରାଗଲା କମିଟି ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ୟାକୁ ଧନ୍ୟବାଦ ଦେବି। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ରତ୍ନଭଣ୍ଡାର ପ୍ରତି, ଶ୍ରୀମନ୍ଦିର ପ୍ରତି ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯାହାକି ଏଭଳି ଗୋଟେ କମିଟି ଗଠନ କରାଗଲା। ରତ୍ନଭଣ୍ଡାର ସୁରକ୍ଷା କେମିତି ହେବ ଆଉ କେମିତି କିଭଳି ଭାବେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ, ତା ପାଇଁ ସରକାରଙ୍କ ଏତେ ଚେଷ୍ଟା। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସମ୍ମାନ ଜଣାଉଛି।
ଅନ୍ୟପଟେ ଯେଭଳି ଭାବରେ ପରିଚାଳନା କମିଟି ପକ୍ଷରୁ ଗୋଟେ ପ୍ରସ୍ତାବ ମଧ୍ୟ ଯାଇଥିଲା ଯେ ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ବୋଲି, ଏବଂ କାରଣ ହାଇକୋର୍ଟ ମଧ୍ୟ କହିଥିଲେ କି ଆପଣ ତୁରନ୍ତ ଏ କମିଟି, ଆପଣମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିଥିଲେ ଯେ ରାଜ୍ୟ ସରକାର ଗୋଟେ ଗୁରୁତ୍ୱାରୋପ କଲେ ଏବଂ ଏ କମିଟିଟା ହେଲା। କମିଟି ଗୋଟେ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସ୍ଥାନ ପାଇଛନ୍ତି ସମସ୍ତେ।
ହଁ, ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଆଉ ୟା ଭିତରେ ରତ୍ନଭଣ୍ଡାରର ସୁରକ୍ଷା, ଏଇକୁ ଧାରଣା ଆଖି ଆଗରେ ରଖି ରାଜ୍ୟ ସରକାର ଏଇଭଳିଆ ନିଷ୍ପତ୍ତି ନେଲେ, ଯାହାକି ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଏଇଟା ପ୍ରସ୍ତାବ ଦିଆଯାଇଥିଲା। ଆଜି ସେଇଟା ଗ୍ରହଣୀୟ ହୋଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା।
କିନ୍ତୁ ଫର୍ଦର ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ସେଇଟା ଆମର କମିଟି ବସି ସାରିଲା ପରେ ଆପଣଙ୍କୁ ଆଗେ ଯୋଗାଯୋଗ କରାଯିବ ଯେ ସମୟ ନିର୍ଦ୍ଧାରିତ ତାରିଖ ଆପଣଙ୍କୁ କୁହାଯିବ।
ଆମେ ଦେଖିଛେ ଯେ ଗୋଟେ ପରିଚାଳନା କମିଟିରେ ମଧ୍ୟ କୁହାହେଲା କି ରଥଯାତ୍ରା ବେଳେ ଯେହେତୁ ସମୟ ମିଳେ, ସେଇ ସମୟରେ ଖୋଲିବାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଗୋଟେ ଆଲୋଚନା ହେଇଥିଲା।
ଶୁଣନ୍ତୁ, ଯେହେତୁ ଏଇନେ ଯାନିଯାତ୍ରା ମହାପ୍ରଭୁଙ୍କ ଆରମ୍ଭ ହୋଇଯିବ, କୌଣସି ମତେ ରତ୍ନଭଣ୍ଡାର ଭିତରେ ଖୋଲିବା ଏଭଳି ପ୍ରସଙ୍ଗ ଏବେ ସମୟ ନାହିଁ। ଆମେ ତାହା ବି ପରିଚାଳନା କମିଟି ସ୍ଥିର କରିଥିଲୁ ଯେ ଶ୍ରୀଜୀଉମାନେ ଯେତେବେଳେ ରଥାରୂଢ଼ ହେବେ, ଆମକୁ ସେଠି ମିନିମମ୍ 13 ଦିନ ସମୟ ମିଳେ। 13 ଦିନ ସମୟ ଭିତରେ ଆମେ ରତ୍ନଭଣ୍ଡାର ଖୋଲିବାକୁ ନେଇକରି ଆମେ ପ୍ରସ୍ତାବ ରଖିଥିଲୁ, ଯାହାକି ଏଏସ୍ଆଇ ତାକୁ ସମ୍ମତି ପ୍ରଦାନ କରିଥିଲା।
ଆଚ୍ଛା, ଯେହେତୁ 78 ପରେ ଆଉ ଖୋଲାଯାଇ ନାହିଁ, ତ ନିଶ୍ଚିତ ଭାବେ ଆପଣମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିବ କି ଯେହେତୁ ମହାପ୍ରଭୁଙ୍କର ଅଳଙ୍କାର କିଭଳି ଅଛି, ରତ୍ନ ଭଣ୍ଡାରର ସ୍ଥିତି କିଭଳି ଅଛି, କାରଣ ଏଏସ୍ଆଇ ମଧ୍ୟ ଆଜି ରିପୋର୍ଟ ଦେଇଛି, ଲେଜର ସ୍କାନିଂ ରିପୋର୍ଟ ମଧ୍ୟ ଦାଖଲ କରିଛି।
ଆପଣଙ୍କ କହିବା ଅନୁସାରେ ଠିକ୍ ଲେଜର ସ୍କାନିଂ ହେଇଛି। ଆମେ ସେବାୟତମାନେ ଗର୍ବିତ, ଯାହା ହଉ ଆମ ମହାପ୍ରଭୁଙ୍କର ଜାଗା ହିଁ ସୁରକ୍ଷିତ ରହୁ। ରାଜ୍ୟ ସରକାରଙ୍କର ଏଭଳି ଗୁରୁ ଦାୟିତ୍ୱ ବି ଅଛି, ତାକୁ ଠିକ୍ ଭାବରେ ନେଇକରି ଗୋଟେ କମିଟି ଗଠନ କରିକି ଉପସ୍ଥାପନା ବିଜ୍ଞପ୍ତି ଜାରି କରିଦେଲେ, ତାହାକୁ ବି ଆମେ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଏଇ ମିଟିଂ ପରିଚାଳନା ଚାଲିଛି, ଯାହାକି ବିଷୟ ପରେ ଅଛି ଆମର ଲେଜର ସ୍କାନିଂର ରିପୋର୍ଟ ଆସିବ, ତାପରେ ଆପଣଙ୍କୁ ଶେଷ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଶୁଣନ୍ତୁ, ଆମେ ନ ଦେଖିଲା ପର୍ଯ୍ୟନ୍ତ ଆମେ ଫାଟ ବିଲେ ଆପଣଙ୍କୁ କେମିତି ମିଡ଼ିଆ ଆଗରେ ପରିପ୍ରକାଶ କରିବୁ? ଯେହେତୁ ଗୋଟେ କମିଟି ଗଠନ ହେଇସାରିଛି, ଆଜି ଲେଜର ସ୍କାନିଂର ରିପୋର୍ଟ ଆମେ ଭ୍ୟୁ ଦେଖିବୁ, ଦେଖିଲା ପରେ ମତାମତ ଆପଣଙ୍କ ପାଖରେ ପ୍ରକାଶ କରିବୁ।
କିନ୍ତୁ ଏଏସ୍ଆଇ ଅଧିକ
ଜୟ ଜଗନ୍ନାଥ। ସମସ୍ତେ ବସିଛନ୍ତି, ଏନେ ମିଟିଂ ଆରମ୍ଭ ହେବ। ମିଟିଂ ଚାଲିଛି, ନୀତି ସମ୍ପର୍କିତ ଚାଲିଥିଲା। ଏନେ ଏଏସ୍ଆଇ ତାର ଲେଜର ସ୍କାନିଂର ରିପୋର୍ଟ ଆମ ସମସ୍ତଙ୍କ ଆଗରେ ଉପସ୍ଥାପନା କରିବ, ତାପରେ ଆପଣଙ୍କୁ ଆମେ ମତ ପ୍ରକାଶ କରିବୁ। ଜୟ ଜଗନ୍ନାଥ।
ଏହି କମିଟିର ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଏହି କମିଟିରେ ଥିବା ଅନ୍ୟ ସଦସ୍ୟମାନେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା, ଡକ୍ଟର ବିଧୁଭୂଷଣ ସାମଲ, ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD Shri A K Sabat, chartered accountant, Puri Gajapati ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଦିବ୍ୟସିଂହ ଦେବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧିଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଶ୍ରୀ ମାଧବ ଚନ୍ଦ୍ର ମହାପାତ୍ର, ଶ୍ରୀ ଜଗନ୍ନାଥ କର, ଶ୍ରୀ ଗଣେଶ ମେକାପ, ଭଣ୍ଡାର ମେକାପ ସେବକ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବରେ କାର୍ଯ୍ୟ କରିବେ।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, ଏଏସ୍ଆଇ ବର୍ତ୍ତମାନ ଯେଉଁ ନାଟ୍ୟ ମଣ୍ଡପ ରିପେୟାର କାମ କରୁଛନ୍ତି, ସେଇଟା ଆମର ସବୁ ସେବାୟତ ମାନଙ୍କର ବହୁତ ଭଲ କୋଅପରେସନରେ ରିପେୟାର କାମ ପାଇଁ ସେମାନଙ୍କୁ ଯେତେ ଟାଇମ୍ ଦରକାର ଅଛି, ସେମାନେ ସେ ଟାଇମ୍ ଭିତରେ ଭଲ ପ୍ରୋଗ୍ରେସ କରିପାରୁଛନ୍ତି। और ସମସ୍ତେ ଆମର ସବୁ ସେବାୟତ ମାନଙ୍କୁ ଧନ୍ୟବାଦ ଦେଲେ କି ସେମାନଙ୍କର ଆଟେମ୍ପ୍ଟ ଯୋଗୁଁ ନୀତି ଯାହା ନିର୍ଘଣ୍ଟ ହେଇଥିଲା, ସେଇ ଅନୁସାରେ ନୀତି ଚାଲିଛି। और ରିପେୟାର କାମ ବି ସେମାନେ ତାଙ୍କର ପ୍ରୋଗ୍ରେସ, ରିପେୟାର କାମର ପ୍ରୋଗ୍ରେସକୁ ପୁରା ହାଉସ୍ ସାମ୍ନାରେ ରଖିଲେ और ସମସ୍ତେ ତା ଉପରେ ସାଟିସ୍ଫାଇଡ୍ ହେଲେ। ତାପରେ हमारा जो ରତ୍ନ ଭଣ୍ଡାରର ଲେଜର ସ୍କାନିଂ ଏଏସ୍ଆଇ ତରଫରୁ କରିବାର ପ୍ରପୋଜାଲ ତାଙ୍କର ତରଫରୁ ଦିଆହେଇଥିଲା और ଆମର ପ୍ରିଭିୟସ୍ ମ୍ୟାନେଜିଂ କମିଟିରେ ସେଇଟା ଆପ୍ରୁଭ୍ ହେଇଥିଲା। ସେମାନେ ସେ ରିପୋର୍ଟଟାକୁ ପ୍ରିଲିମିନାରୀ ହିସାବରେ ଆଜି ମ୍ୟାନେଜିଂ କମିଟି ସାମ୍ନାରେ ରଖିଲେ। ମ୍ୟାନେଜିଂ କମିଟି ସେ ରିପୋର୍ଟଟାକୁ ଦେଖିଲା ପରେ ଆମର ଯେଉଁ ଟେକ୍ନିକାଲ ସବ୍ କମିଟି ରହୁଛି, ସେ ସବ୍ କମିଟିକୁ ରେଫର କଲେ। और ସେ ସବ୍ କମିଟି ଯାହା ଭିତରେ ଏଏସ୍ଆଇ ବି ରହୁଛନ୍ତି, ଆମର ଇଞ୍ଜିନିୟର ମାନେ ବି ରହୁଛନ୍ତି और ଦୁଇ ଜଣ ସେବାୟତ ମ୍ୟାନେଜିଂ କମିଟି ମେମ୍ବର ବି ରହୁଛନ୍ତି, ସେମାନେ ସେ ରିପୋର୍ଟଟାକୁ ତର୍ଜମା କରିବେ और ତାର ଫାଇଣ୍ଡିଂ, जो ତାର ଫାଇଣ୍ଡିଂ ରହୁଛି ସବ୍ କମିଟି ରିପୋର୍ଟର, ସେଟାକୁ ନେକ୍ସଟ ମ୍ୟାନେଜିଂ କମିଟିରେ ପ୍ରେଜେଣ୍ଟ କରିବେ।
ରଘୁନନ୍ଦନ, ସରି, ରଘୁନନ୍ଦନ ଲାଇବ୍ରେରୀ ଯେଉଁଟା ହେବ, ତାର ଯେଉଁ କନଷ୍ଟ୍ରକ୍ସନ୍ ଯେଉଁଟା ତିଆରି ହେଉଛି, ସେଇଟା ଅଲରେଡ଼ି ଏନ୍ଏମ୍ଏର ଏପ୍ରୁଭାଲ୍ ଅଛି। ଜିପିଆର୍ ଆମ ପାଖରେ କୌଣସି ଜିପିଆର୍ ରିପୋର୍ଟ ନାହିଁ। ଗୋଟେ ହେଲା କି ଯେଉଁଟା ନାଟମଣ୍ଡପର ଯେଉଁ କ୍ରାକ୍ ବିମ୍କୁ ସପୋର୍ଟ ଦେବାଟା, ସେଇଟା କାମଟା ପ୍ରୋଗ୍ରେସ୍ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ କାମଟା ସ୍ମୁଥରେ ଚାଲିଛି। ବାକି ରେଷ୍ଟ ଯେଉଁ କନଜରଭେସନ୍ କାମ ତାର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେତେ ଶୀଘ୍ର ହେବ ଆମେ ଚାହୁଁଛୁ ସପୋର୍ଟ ବିମ୍ଟା ଲଗାଯିବ। ଏଟା ଅଛି ଯେଉଁଟାକି ଆମର ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି, ତାର ଆଉଟର ୱାଲ୍ ଅଛି, ତାର ଯେଉଁ ଗୁଡ଼ାକ ଯେଉଁ ପଏଣ୍ଟସ୍ ଗୁଡ଼ାକ ୱିକର୍ ଅଛି, ଯେଉଁ ଲାଇମ୍ଟା ୱିକ୍ ଅଛି, ତାକୁ ଡିପ୍ଲାଷ୍ଟର କରିକି ତାକୁ ଷ୍ଟ୍ରେଙ୍ଗଥେନିଂ କରାଯିବ।
ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ସେବାୟତ। ଆଗାମୀ ରଥଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରୁନଥିବା ବେଳେ ରତ୍ନଭଣ୍ଡାର ଖୋଲାଯିବା ଉପଯୁକ୍ତ ସମୟ ହେବ ବୋଲି ସେବାୟତ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରର ଉନ୍ନତି ଓ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟିତ। ଏଣୁ ରତ୍ନଭଣ୍ଡାର ମରାମତି ଓ ରତ୍ନ ଅଳଙ୍କାର ଗଣତି ଭଲରେ ହେବ ବୋଲି ସେବାୟତ ମତ ଦେଇଛନ୍ତି। Bureau report, Ekamra news.